ନଡ଼ିଆ ଗଛରେ ଚଢ଼ିଥିଲେ, ପଡ଼ିଗଲେ, ଖସି ହାତ ଖସିଗଲା, ପଡ଼ିଗଲେ। ଆଉ
କଣ ହେଇଛି? ଅଣ୍ଟା କଣ ହେଇଛି?
ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
କେତେ ମାସ ହବ ଏମିତି ହେଲାଣି?
ହେଲେ 2-3 ମାସ ହବ।
ବେଡରେ ପଡ଼ିଛନ୍ତି?
ହଁ।
କଣ କହିବାକୁ ଚାହୁଁଛନ୍ତି?
ମୁଁ ସହଯୋଗ ଟିକେ ଚାହୁଁଛି ଭଲ ହେବା ପାଇଁ।
କହିଲେ?
ଭଲ ହେବା ପାଇଁ ସହଯୋଗ ଟିକେ ଚାହୁଁଛି।
ଡକ୍ଟର କଣ କହୁଛନ୍ତି, ମାନେ ଭଲ ହେଇପାରିବେ ତ?
ଆମେ ନେଇନୁ ସାର୍।
କଣ ପାଇଁ ନେଲେନି?
ପଇସା ପତ୍ର ଅଭାବରୁ ନେଇନୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ନା।
ପାଇନାହାନ୍ତି?
ନା।
ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ଆପଣ?
ହଁ।
କଣ କହିଲେ?
ସେ କିଛି କହିନାହାନ୍ତି ତ।
କୌଣସି ସାହାଯ୍ୟ ସହଯୋଗ ହାତ ବଢ଼େଇନାହାନ୍ତି?
ନା।
ସରକାରଙ୍କୁ କଣ ନିବେଦନ କରିବେ ଆପଣ?
ମୋ ସ୍ୱାମୀ ପାଇଁ ଭଲ ହେବା ପାଇଁ।
ଏବେ ପରିବାର ଚଳୁଛନ୍ତି?
ଆମେ ସେମିତି ମୂଲ ଲାଗି ମାଛ କଙ୍କଡ଼ା ଧରିକିରି ଚଳୁଛୁ।
ଆପଣ ନିଜେ ଖଟିକିରି?
ସ୍ୱାମୀକୁ ପୋଷୁଛି, ମୁଁ ଖାଉଛି।
ତ ବୁଲି ବୁଲିକା ଲୋକଙ୍କ ସେବା କରୁ ଆମ ଫାଉଣ୍ଡେସନ୍। ତ ଆମର ସାର୍, ଆମର ଲୟର ସାର୍ ଆମକୁ ଖବର ଦେଲେ ଯେ ଏଠି ଗୋଟେ ଲୋକଟି ପଡ଼ିକି, ଗଛରୁ ପଡ଼ି ତାଙ୍କର ମେରୁଦଣ୍ଡ ଭାଙ୍ଗିଛି, 3-4 ମାସ ହେଲା ପଡ଼ିଛନ୍ତି। ତାଙ୍କର ଘରେ ମିସେସ୍ ଖାଲି, ସେ ଖଟିଲେ ଖାଇବେ। ତ ବହୁତ ଅସୁବିଧାରେ ସେ ଅଛନ୍ତି। ତ ଯେହେତୁ ଖବରଟି ଆମେ ପାଇଲୁ, ଲୋକଟି ପଇସା ପାଇଁ ମେଡ଼ିକାଲ ଯାଇପାରୁନାହାନ୍ତି କି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ଠିକ୍ରେ, ସେଥିପାଇଁ ଆମ ଫାଉଣ୍ଡେସନ୍ ଆସି ସେ ଜାଗାରେ ପହଞ୍ଚିଲା। ତାଙ୍କୁ ଆର୍ଥିକ କିଛି ରାଶି ସହ ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ। ପୁଣି ଯଦି ପଛରେ ସହଯୋଗ କରେ, ଆମେ ତାଙ୍କୁ ସହଯୋଗର ହାତ ବଢ଼େଇବୁ ସେମାନଙ୍କୁ।
କେତେ ଦିନ
ଆମେ ତ 4 ବର୍ଷ ହେଲା ଆମେ ଏମିତି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ। ଆଜି ଭଳିଆ ସବୁ ଜାଗାରେ ଚାଲିଛି। ସବୁ ପ୍ରତି 5 ଦିନ 6 ଦିନରେ ଗ୍ୟାପ୍ ଦେଇ ଆମେ ସବୁ ଜାଗାରେ ଯେଉଁଠି ଯେଉଁଠି ଖବର ଆସୁଛି, ସେଇ ସେଇ ଜାଗାରେ ପହଞ୍ଚୁଛୁ। ଆମ ସାମର୍ଥ୍ୟ ଯେମିତି, ଆମେ ସେଇ ଅନୁସାରେ ସେ ଲୋକକୁ ସହଯୋଗର ହାତ ବଢ଼ାଉଛୁ।
ଦେଖିଲେ, କଣ ଦେଖିଲେ?
ଦେଖିଲି ତାଙ୍କର ଘର ଦ୍ୱାର ନାହିଁ, ଗଭର୍ଣ୍ଣମେଣ୍ଟରୁ କିଛି ଘର ଦ୍ୱାର ମିଳିନି। ବର୍ଷା ହେଲେ ଘରେ ପାଣି ପଡ଼ୁଛି। ଆଉ ଲୋକଟି 3 ମାସ ହେଲା ପଡ଼ିଛି, ପଇସା ଅଭାବ ସହ ଟ୍ରିଟମେଣ୍ଟ ହେଇପାରୁନି ଠିକ୍ରେ। ଆଉ ତାଙ୍କ ସ୍ତ୍ରୀ ଲୋକଟେ ଘରେ, ସିଏ ଖଟିଲେ ଦୁଇ ଜଣ ଚଳିବେ। ବହୁତ ଶୋଚନୀୟ ପରିସ୍ଥିତି। ଆଉ ଅଲଗା ଆମ ଜନସାଧାରଣଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ, ତେଣୁ ସହଯୋଗର ହାତ ଦୟାକରି ସମସ୍ତେ ବଢ଼ାନ୍ତୁ, ଲୋକଟି ଟିକେ ଫେରି ଆସୁ ସୁସ୍ଥ ଅବସ୍ଥାକୁ। ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା ଆଉ ଲୋକମାନଙ୍କୁ ନିବେଦନ।
ତ ଆଜ୍ଞା, କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର ଡାଳୁକଣି ଗାଁରେ ସମ୍ପଦ କାଣ୍ଡି, ଯିଏକି ବହୁତ ରୋଗରେ ପଡ଼ିକି ତ ବେଡ଼ରୁ ଉଠି ପାରୁନାହାନ୍ତି, ତାଙ୍କର କଟି ହାଡ଼ ବାହାରି ଯାଇଛି। ତ ବର୍ତ୍ତମାନ ତାଙ୍କୁ କୌଣସି ପ୍ରଶାସନିକ ସହଯୋଗ ମିଳିପାରିନି। ତ ତ୍ରିଶକ୍ତି ଫାଉଣ୍ଡେସନର ଅକ୍ଷୟ ବାବୁ ଆଉ ତାଙ୍କର ଲିଗାଲ ଆଡ଼ଭାଇଜର, ମୁଁ ତ୍ରିଶକ୍ତି ଫାଉଣ୍ଡେସନର ରହିଛି, ତାଙ୍କ ପାଖରେ ଖବର ପହଞ୍ଚିଲା ତ ଡାଳୁକଣି ଗାଁରେ ଏଇ ବ୍ୟକ୍ତି ପଡ଼ିଛନ୍ତି, ତାଙ୍କୁ ମାନେ ଇଏ ଶଯ୍ୟାରେ। ଆଉ ତାଙ୍କ ପାଖରେ ଆଜି ପହଞ୍ଚିଲୁ। କାଲି ରାତିରୁ ଆସିଥିଲୁ ଆମେ, ବର୍ଷା ବହୁତ ପ୍ରଚୁର ବର୍ଷା ଯୋଗୁଁ ରହିଗଲୁ ବାଟରେ। ତ ଏବେ ପହଞ୍ଚିକିରି ତାଙ୍କୁ ବର୍ତ୍ତମାନ ଗୋଟେ ମାସର ଗ୍ରସରୀ ସାମଗ୍ରୀ ଦିଆଯାଉଛି। ତା ସହିତ ତାଙ୍କୁ କିଛି ଅର୍ଥ ସହଯୋଗ କରାଗଲା, ଯିଏକି ତାଙ୍କର ପ୍ରଶାସନ ତରଫରୁ କିଛି ଘରଦ୍ୱାର ନାହିଁ, ତାଙ୍କର ପିଲା ଛୁଆ କିଛି ନାହାନ୍ତି। ତେଣୁ ଏଇ ଡାଳୁକଣି ଗାଁରେ ଜଣେ ଏତେ ଦରିଦ୍ର ଦୁଃଖରେ ମାନେ ପଡ଼ିଛନ୍ତି, ତାଙ୍କ ପ୍ରତି ଗୋଟେ ସହୃଦୟ ବ୍ୟକ୍ତି ମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ତା ସହିତ ଡାଳୁକଣିର ଗ୍ରାମବାସୀମାନେ ସମସ୍ତେ ମଧ୍ୟ।